ସମସ୍ତଙ୍କ ଘରେ ତ ଝାଡ଼ୁ ଅଛି। ଝାଡ଼ୁ ବିନା ତ ଘର ଅଧୁରା କହିଲେ ଚଳେ। ଘର ସଫାସୁତୁରା କରିବା ପାଇଁ ଆମ ଘର ପାଇଁ ନିହାତି ଭାବରେ ଝାଡ଼ୁ ଦରକାର। ତ ଝାଡ଼ୁକୁ ଆମେ କିଭଳି ଅବମାନନା କରୁଛେ, ତା'ର ଅପବ୍ୟବହାର କରୁଛେ, ତ ତାକୁ କିଭଳି ଆମେ ସଠିକ୍ ରୂପରେ ବ୍ୟବହାର କରିପାରିବା ଆଉ ସଠିକ୍ ରୂପରେ ଆମେ ଝାଡ଼ୁର ଠିକ୍ କାମ କରିପାରିବା, ତ ସେଇ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ପାଖକୁ ଆଣିଛି। ଝାଡ଼ୁକୁ ଲକ୍ଷ୍ମୀ ବୋଲି କୁହନ୍ତି। ଝାଡ଼ୁରେ ଏମିତି କ'ଣ ଆମେ କରିବାନି ଆଉ ଝାଡ଼ୁ ଦ୍ୱାରା ଆମେ ଏମିତି କ'ଣ କରିପାରିବା, ତ ଯେଉଁଟାକି ଆପଣମାନେ ଆଜି ଭିଡ଼ିଓରେ ଜାଣିବାକୁ ପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଗୋଟେ ଇଣ୍ଟରେଷ୍ଟିଂ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଲୋକ ବି ସବୁବେଳେ ଆମେ ଝାଡ଼ୁକୁ ଦେଖିବାନି। ଝାଡ଼ୁକୁ ଆମେ ଓଳେଇ ସାରିଲା ପରେ, ସଫା କରିସାରିଲା ପରେ ତାକୁ ଗୋଟେ ଏମିତି କୋଣରେ ନେଇକି ରଖିଦେବା, ଯେଉଁ କୋଣରେ କି ଲୁଚିକି ଅନ୍ଧାର ହେଇକି ସେ ଜିନିଷ ଜାଗାଟା ରହୁଥିବ। ତ ସେଇଭଳି ଭାବରେ ଆମେ ରଖିବା ଝାଡ଼ୁକୁ। ଆଉ ଝାଡ଼ୁକୁ ଆମେ କ'ଣ କରିବା ନା, ପ୍ରତ୍ୟେକ ଦିନ ଘରେ ଯେତେବେଳେ ଓଳେଇ ସାରୁଛେ, ଝାଡ଼ୁକୁ ଟିକେ ଧୋଇଦେବା। କିନ୍ତୁ ଗୁରୁବାର ଦିନ ଆମେ ଝାଡ଼ୁକୁ କେବେ ବି ଧୋଇବାନି, କାହିଁକି ନା ଝାଡ଼ୁ କୁହନ୍ତି ଲକ୍ଷ୍ମୀଙ୍କର ଗୋଟେ ଇଏ, ମାନେ ଲକ୍ଷ୍ମୀ ସେଥିରେ ବାସ କରନ୍ତି। ତ ଆମେ ଝାଡ଼ୁକୁ ଯଦି ଭୁଲରେ ବି ମାନେ ମାରି ଦେଉଛେ ଗୋଡ଼, ତ ତାକୁ ଛୁଇଁକି ପ୍ରଣାମ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଯାହା ବି ରିଷ୍ଟ ଥିବ ସବୁ କଟିଯିବ। ଆଉ କ'ଣ କରିବେ ନା, ଆପଣ ଗୁରୁବାର ଦିନ କେବେ ବି ଝାଡ଼ୁକୁ ଧୁଅନ୍ତୁନି, କାହିଁକି ନା ଲକ୍ଷ୍ମୀ ଛାଡ଼ିକି ପଳେଇବେ, ଲକ୍ଷ୍ମୀହୀନ ଆପଣ ହେଇଯିବେ। ଯଦି ଆପଣ ଗୁରୁବାର ଦିନ ପାରୁଛନ୍ତି, ପୂର୍ବ ଦିନ ବୁଧବାର ଦିନଠୁ, ତ ଆପଣ ବୁଧବାର ଦିନ ତ ଯେତେବେଳେ ସନ୍ଧ୍ୟା ପୂର୍ବରୁ ଆପଣ 4ଟା 5ଟା ବେଳକୁ ଆପଣ କ'ଣ କରିବେ ନା, ଝାଡ଼ୁ କରିଦେବେ, ଝାଡ଼ୁଟାକୁ ଧୋଇକି ରଖିଦେବେ। ତ ଗୁରୁବାର ଦିନ ସେଇ ଧୁଆ ଝାଡ଼ୁରେ ଆପଣ ଘର ଓଳେଇବେ। ଏମିତି ସବୁବେଳେ କରିବେ। ଅଧୁଆ ଝାଡ଼ୁରେ କେବେ ଗୁରୁବାର ଦିନ ଆପଣ ଘର ଓଳାନ୍ତୁନି, ତ ଅଶୁଭ ବୋଲି ମାନାଯାଏ ଆଉ ଲକ୍ଷ୍ମୀ ବି ଛାଡ଼ିକି ଚାଲିଯାଆନ୍ତି। ତ ନିହାତି ଭାବରେ ଏସବୁ ଟିପ୍ସ ଆପଣ ମାନେ କାମରେ ଆପ୍ଲାଏ କରିବେ ବୋଲି ମୁଁ ଭାବୁଛି, କାହିଁକି ନା ସମସ୍ତେ ତ ଚାହାନ୍ତି ଲକ୍ଷ୍ମୀ ଆମ ଘରେ ବିରାଜମାନ ହୁଅନ୍ତୁ, ଲକ୍ଷ୍ମୀଯୁକ୍ତ ଘର ହଉ। ତ ସମସ୍ତେ ନିହାତି ଏମିତି କରୁଥିବେ। ଯେଉଁମାନେ କେବେ ଜାଣିନାହାନ୍ତି, କରୁନାହାନ୍ତି, ସେମାନେ ଭିଡ଼ିଓଟି ଦେଖି ସାରିଲା ପରେ ନିହାତି ଭାବରେ କରନ୍ତୁ। ଆଉ ଝାଡ଼ୁ କିଣିବାର କେତେକ ସଠିକ୍ ନିୟମ ଅଛି। ଆମେ କ'ଣ କରୁଛେ ନା, ମାର୍କେଟ ଯାଉଛେ, ଯେବେ ବି ଇଚ୍ଛା ହେଲା ଝାଡ଼ୁ କିଣି ନେଇ ଆସୁଛେ। ସେମିତି କେବେ ବି କିଣନ୍ତୁନି। ଆପଣ ଗୁରୁବାର ଦିନ ଝାଡ଼ୁ କିଣନ୍ତୁ, ଗୁରୁବାର ଦିନ ଘରକୁ ଝାଡ଼ୁ ନେଇକି ଆସନ୍ତୁ। ଦୀପାବଳି ଅମାବାସ୍ୟା ଦିନ ଆପଣ ଝାଡ଼ୁ କିଣନ୍ତୁ, ଦେଖିବେ ଆପଣଙ୍କର ଧନ ବି ବହୁତ ବଢ଼ିବ। ତ ଆଉ କ'ଣ କରିବେ ନା, ଆମେ ଝାଡ଼ୁ କିଣିବା ପୂର୍ବରୁ କରୁଛେ, ଆଜି ତ ଝାଡ଼ୁ କିଣା ହେବ, ଆମେ ବାହାରେ ପକାଇ ଦେଉଛେ ଝାଡ଼ୁଟାକୁ। ସେମିତି କେବେ ବି କରନ୍ତୁନି। ଆପଣ ଝାଡ଼ୁ କିଣିକି ଆଣିସାରନ୍ତୁ, ଦେନ୍ ଆର ଝାଡ଼ୁ ବାହାରେ ବି ପକାନ୍ତୁନି। ତାର ବି କିଛି ନିୟମ ଅଛି। ତାକୁ ପାଣିରେ ଭସେଇ ଦିଅନ୍ତୁ କିମ୍ବା ଗୋଟେ ଗାତ ଖୋଳିକି। ଆଉ କ'ଣ କରିବେ ନା, ଆପଣ ଯେତେବେଳେ ଆମେ କ'ଣ କରୁଛେ, ପୁରୁଣା ଘର ମାନେ ନିଜ ଘର ହଉ କିମ୍ବା ଭଡ଼ା ଘରରେ ଆମେ ଯେତେବେଳେ ରହୁଛେ, ଯେତେବେଳେ ନୂଆ ଘରକୁ ଆମେ ସିଫ୍ଟ କରୁଛେ, ସେତେବେଳେ କ'ଣ କରିବେ ନା, ଆପଣ କେବେ ବି ଆପଣଙ୍କ ପୁରୁଣା ଝାଡ଼ୁକୁ ସେଠି ରଖିକି ନୂଆ ଘରକୁ ଆସିବେନି। ଆମେ କ'ଣ ଭାବୁଛେ କେତେବେଳେ କେମିତି କି ନାଇଁ, ପୁରୁଣା ଝାଡ଼ୁ ତ ନୂଆ ଘରେ ତ ନୂଆ ଝାଡ଼ୁ କିଣା ହେବ, ଏବେ ଆମେ ଝାଡ଼ୁକୁ ଫିଙ୍ଗି ଦେଇକି କିମ୍ବା ଛାଡ଼ି ଦେଇକି ପଳେଇ ଆସୁଛେ। ତ ସେମିତି ଭୁଲ ବିଲକୁଲ ବି କରନ୍ତୁନି। ସେଇ ପୁରୁଣା ଝାଡ଼ୁକୁ ଆପଣ ଆପଣଙ୍କ ସହିତ ନେଇକି ଆସନ୍ତୁ ନୂଆ ଘରକୁ ହଉ କିମ୍ବା ଆପଣ ଭଡ଼ା ଘରକୁ ଯଦି ପୁରୁଣା ଭଡ଼ା ଘରକୁ ପୁଣି ଥରେ ସିଫ୍ଟ କରୁଛନ୍ତି ସେଇଠିକି ହଉ, ତ ତାକୁ ନେଇକି ପଳେଇ ଆସନ୍ତୁ, ଯାହାଫଳରେ କି ଲକ୍ଷ୍ମୀ ଆପଣଙ୍କ ସହିତ ଆସିବେ। ଯଦି ଆପଣ ସେଠି ଛାଡ଼ିଦେଲେ, ତ ଆପଣ ଲକ୍ଷ୍ମୀହୀନ ହେବାର ବହୁତ ପରିମାଣରେ ଚାନ୍ସ ଅଛି। ତ ଆପଣ ନିହାତି ଭାବରେ ଆପଣ ସେ ଝାଡ଼ୁକୁ ନେଇକି ଆସିବେ ଭାରି। ଆଉ କ'ଣ ହେଇଛି ନା, ଯେତେବେଳେ ଆମର ମୂର୍ତ୍ତିକିଆ ହଉ କିମ୍ବା ଛୁତିକିଆ ହଉ, ସେତେବେଳେ କ'ଣ କରୁଛେ ଆମେ, 11 ଦିନ 10 ଦିନ ଆମେ ଯେଉଁ ସବୁ ପାଳନ କରୁଛେ କ୍ରିୟାକର୍ମ, ସେତେବେଳେ ତ ଆମେ ପୁରୁଣା ଯେଉଁ ଝାଡ଼ୁକୁ ବ୍ୟବହାର କରୁଛେ, ତ ତାପରେ ସେ ଝାଡ଼ୁକୁ ଆଉ ଆପଣ ବ୍ୟବହାର କରନ୍ତୁନି। ସେ ଝାଡ଼ୁକୁ କ'ଣ କରିବେ, ସେ ଝାଡ଼ୁ ମାରା ହେଇଯାଇଥାଏ। ତ ସେଇ ଝାଡ଼ୁକୁ ଆପଣ କ'ଣ କରିବେ ନା, ଗଙ୍ଗା ପାଣିରେ ଛିଞ୍ଚି ଦେଇକି କୌଣସି ନଦୀ ହଉ କିମ୍ବା ସମୁଦ୍ର ହଉ, ତାକୁ ଭସେଇ ଦିଅନ୍ତୁ, ନୂଆ ଝାଡ଼ୁ ନେଇ ଆସନ୍ତୁ। ତ ସେଇ ଝାଡ଼ୁ କ'ଣ ହେଇଛି ନା, ତ ଆଉ ଗୋଟେ କଥା, ସବୁବେଳେ ଝାଡ଼ୁକୁ ଏମିତି ଶୁଏଇକି ରଖିବେ, କେବେ ଏମିତି ସିଧା କରିକି ରଖିବେନି। ତ ବହୁତ ଲୋକ କ'ଣ କରନ୍ତି ନା, ଏମିତି ସିଧା କରିକି ରଖିଦିଅନ୍ତି, ଯାହାଫଳରେ କି ସେମିତି ରଖିବା କଥା ନୁହଁ। ଆପଣ ଏମିତି ଶୁଏଇକି ତଳେ ଯଦି ରଖିପାରୁନାହାନ୍ତି, ତାହେଲେ ଏମିତି କିଛି ସେଲ୍ଫରେ ଏମିତି ଶୁଏଇକି ରଖିଦିଅନ୍ତୁ ଝାଡ଼ୁଟା। ଆଉ ଝାଡ଼ୁକୁ ସବୁବେଳେ ଅନ୍ଧାର ଜାଗାରେ ରଖିବାକୁ ଚେଷ୍ଟା କରନ୍ତୁ। ଅନ୍ଧାର ଜାଗାରେ ଝାଡ଼ୁ ରହିବା କଥା। ଏମିତି ଆଲୋକ ଦେଖାଯାଉଥିବା ଯେଉଁ ଜାଗାରେ, ସେ ଜାଗାରେ ଝାଡ଼ୁ ବିଲକୁଲ ବି ରଖାଯାଏନି। ଆଉ ବାହାରୁ ଯେତେବେଳେ କୁଣିଆ ମୈତ୍ର ଘରକୁ ଆସୁଛନ୍ତି, ତ ଆପଣ ତାଙ୍କ ଆଗରେ କେବେ ଝାଡ଼ୁକୁ ଦେଖାନ୍ତୁନି। ସେମାନେ ନ ଦେଖିବା ହିଁ ବହୁତ ଭଲ। ନିଜ ଘରର ଝାଡ଼ୁ ନିଜ ଘର ଲୋକ ବି ବାରମ୍ବାର ଦେଖିବା ଭଲ ନୁହଁ। କେବଳ ଯେତେବେଳେ ଆମେ ଝାଡ଼ୁ କରୁଛେ, ଘର ଓଳାଓଳି ସଫାସୁତୁରା କରୁଛେ, ସେଇ ସମୟରେ ଆମେ ନିଜେ ଦେଖିଲେ ବି ଭଲ, କିନ୍ତୁ ସବୁବେଳେ ଝାଡ଼ୁକୁ ଦେଖିବା ବି ଭଲ ନୁହଁ। ଆଉ କ'ଣ କରୁଛନ୍ତି ନା, ଆପଣ ଗୋଟିଏ ଝାଡ଼ୁରେ ଘର ବାହାର ସବୁ ସଫା କରୁଛନ୍ତି, ସେମିତି ବିଲକୁଲ ବି କରନ୍ତୁନି। କାହିଁକିନା ଗୋଟେ ଝାଡ଼ୁରେ କରାହୁଏନି। ଗୋଟେ ଠାକୁର ଘର ପାଇଁ ସେପାରେଟ୍ ଝାଡ଼ୁ କରିଦିଅନ୍ତୁ, ଠାକୁର ଘର କେବଳ ସେଇଟାରେ ଓଳାନ୍ତୁ। ରୋଷେଇ ଘର ପାଇଁ ସେପାରେଟ୍ ଗୋଟେ ଝାଡ଼ୁ କରିଦିଅନ୍ତୁ। ତ ଆପଣଙ୍କ ରୁମ୍ ହେରିକା ପାଇଁ ଗୋଟେ ଝାଡ଼ୁ କରିଦିଅନ୍ତୁ, ବାହାରକୁ ଗୋଟେ କରିଦିଅନ୍ତୁ। ବାହାର ଝାଡ଼ୁ କେତେବେଳେ ବି ଘର ଭିତରେ ପ୍ରବେଶ କରିବାକୁ ଦିଅନ୍ତୁନି। ଯଦି ବି କେତେବେଳେ ଭୁଲ ଆପଣ ପ୍ରବେଶ କରିଦେଲେ, ତାହେଲେ ତାକୁ ଧୋଇକି ତାପରେ ଘର ଭିତରକୁ ଆଣିକି ପ୍ରବେଶ କରିକି ତାକୁ ସଫାସୁତୁରା, ମାନେ ସେ ଅଲରେଡ଼ି ସଫାସୁତୁରା ହେଇଯାଇଛି, ତାକୁ ଆପଣ ପରିଷ୍କାର ଭାବରେ ଘର ସଫା କରିପାରିବେ। ୟା ବାହାର ଝାଡ଼ୁ ସବୁବେଳେ ବାହାରେ ହିଁ ରଖନ୍ତୁ, ଘର ଭିତରକୁ ଆଣନ୍ତୁନି। ଆଉ କ'ଣ ହେଇଛି ନା, ଆମେ କିଏ ଜାଣିପାରୁନି ଝାଡ଼ୁକୁ କ'ଣ କରୁଛେ ସବୁବେଳେ। ଛୋଟ ଛୁଆମାନେ ଯେତେବେଳେ ଆମକୁ ମାଗନ୍ତି, "ମାମା, ଟିକେ ଝାଡ଼ୁ ଦିଅ", କି ଛୋଟ ଛୁଆମାନେ କଥା କହି ଜାଣିନଥିବା ଛୋଟ ଛୁଆମାନେ, ମାଆ ମାନେ ଯେତେବେଳେ ଝାଡ଼ୁ ଓଳଉଛନ୍ତି, ସେମାନେ ଛୋଟ ଛୋଟ ଛୁଆ ଭିଡ଼ୁଛନ୍ତି। ତ ମୋ ଝିଅ ବି ଏମିତି ମାଗେ, କିନ୍ତୁ ମୁଁ ତାକୁ ଦେଉନଥିଲି। କିନ୍ତୁ ଏବେ ମୁଁ ଜାଣିବାକୁ ପାଇଲି ଯେ ଯଦି ଛୋଟ ଛୁଆମାନେ ଯେତେବେଳେ ଆପଣଙ୍କୁ ଝାଡ଼ୁ, ଆମେ ଯେତେବେଳେ ଘର ଝାଡ଼ୁ କରିବାରେ ଦେଖୁଛନ୍ତି କିମ୍ବା ମାଗୁଛନ୍ତି, ତ ସେଇଟା ବହୁତ ଭଲ ସଂକେତ ଦେଇଥାଏ ଘର ପ୍ରତି। ଘରକୁ ଲକ୍ଷ୍ମୀ ଆଗମନ କରିବାର ସେଇଟା ଗୋଟେ ବାର୍ତ୍ତା ଆଗୁଆ ଆମକୁ ମିଳିଯାଇଥାଏ। ତ ଯେତେବେଳେ ଛୋଟ ଛୁଆମାନେ ମାଗୁଛନ୍ତି, ତାଙ୍କୁ ଜଷ୍ଟ ଟିକେ ଦେଇଦିଅନ୍ତୁ। ସେମାନେ ଘର ଟିକେ ଏମିତି ଏମିତି ଓଳେଇ ଦିଅନ୍ତୁ, ତାଙ୍କ ମନରେ ଯେଉଁ ଶାନ୍ତି, ଯେଉଁ ଖୁସିଟା ତାଙ୍କର ବାହାରିବ ନା, ସେଇଥିରେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବୋଲି ମୁଁ ଜାଣିବାକୁ ପାଇଲି। ତ ଆପଣମାନଙ୍କୁ ଯଦି ଛୋଟ ଛୁଆ ମାଗୁଛନ୍ତି, ତ କିଛି ସମୟ ପାଇଁ ଆପଣ ସେମାନଙ୍କୁ ଦିଅନ୍ତୁ, ସେମାନେ ଘର ଝାଡ଼ୁ କରିଦିଅନ୍ତୁ। ଝାଡ଼ୁ ତ କରିପାରିବେନି, ଜଷ୍ଟ ଟିକେ ଏମିତି ସେମାନେ ଖେଳି ଦିଅନ୍ତୁ। କ'ଣ କରିବେ ନା, ଝାଡ଼ୁକୁ ସବୁ ବୁଧବାର ଦିନ ଆପଣ ସବୁଦିନ ଯଦି ଆପଣ ଘରକୁ ଝାଡ଼ୁକୁ ଧୋଉଛନ୍ତି ତ ଭଲ କଥା। ଯଦି ଯେଉଁମାନେ ସବୁଦିନ, ମାନେ ସବୁଦିନ ଧୋଇ ପାରୁନାହାନ୍ତି, ସେମାନେ କ'ଣ କରିବେ ନା, କେବଳ ବୁଧବାର ଦିନକୁ ଭଲ ଭାବରେ ଝାଡ଼ୁକୁ ଧୋଇ ଦିଅନ୍ତୁ, ତାକୁ ଖରାରେ ଟିକେ କିଛି ସମୟ ଶୁଖେଇ ଦିଅନ୍ତୁ କିମ୍ବା ବାହାରେ ରଖିଦିଅନ୍ତୁ। ସେ ଅଟୋମେଟିକାଲି ପାଣି ଝାଡ଼ିକି ଯେତେବେଳେ ଶୁଖିଯିବ, ତା ପରଦିନ ଗୁରୁବାର ଦିନ ଆପଣ ଆରାମସେ ତାକୁ କ୍ଲିନ୍ ଝାଡ଼ୁରେ ଘରକୁ ଓଳେଇ ପାରିବେ। ଆଶା କରୁଛି କି ଏଇ ଝାଡ଼ୁ ଆପଣ କିଛି ଜାଣିଥିବେ। ଆଉ ଯେଉଁମାନେ କିଛି ଜାଣିନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଭଲ, ବହୁତ ଲାଭଦାୟକ ରହିବ ବୋଲି ମୋର ଆଶା ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଟା ଗୋଟେ ଭଲ ଭିଡ଼ିଓ। ମୁଁ ବି କିଛି ଜାଣିନଥିଲି, କିନ୍ତୁ ଯେତିକି ମୁଁ ଜାଣିଛି ଆପଣମାନଙ୍କ ସହିତ ସେୟାର କଲି, ଯେତିକି ଜାଣିବାକୁ ପାଇଲି ଆପଣମାନଙ୍କ ସହିତ ସେୟାର କଲି। ତ ୟା ପୂର୍ବ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଦେଇଥିଲେ ସାଫଲ୍ୟ, ରୁଦ୍ରାୟୁଷ ଆଉ ସତ୍ୟରୂପା ମହାନ୍ତି। ସତ୍ୟରୂପା ମହାନ୍ତି ପ୍ରଥମେ ଦେଇଥିଲେ, ତାପରେ ସମସ୍ତେ ଦେଇଥିଲେ। ତ ଏତେ ସୁନ୍ଦର ଭାବରେ ଦେଇଛନ୍ତି ସମସ୍ତେ। ହଁ, ଆଉ ଜଣେ ସାଫଲ୍ୟ କୁମାର, ସେ ବହୁତ ଭାବରେ ବ୍ୟାଖ୍ୟା କରିଛନ୍ତି। ତ ବାଜି ରାଉତ ହେଉଛନ୍ତି ନୀଳକଣ୍ଠ ଭୁବନର ନୀଳକଣ୍ଠପୁର ଗ୍ରାମର ବାଜି ରାଉତ, ଯିଏକି ଆମର ଛୋଟ ସ୍ୱାଧୀନତା ସଂଗ୍ରାମୀ। ତ ଆପଣ ସମସ୍ତେ ତ ତାଙ୍କ ବିଷୟରେ ଜାଣିଥିବେ। ତ thank you so much ଯେଉଁମାନେ ଖୁବ୍ ସୁନ୍ଦର ଭାବରେ ଆନ୍ସର୍ ଦେଇଛନ୍ତି, ଭିଡ଼ିଓଟି ଏତେ ଭଲ ଭାବରେ କଣ୍ଟିନ୍ୟୁ କରିଛନ୍ତି। ତ ଆଜିର ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ ଯେତେବେଳେ ହେଉଥିଲା, ସେତେବେଳେ କଳିଙ୍ଗର ରାଜା କିଏ ଥିଲେ? ତ ତାଙ୍କ ନାଁ ଯିଏ ନେଇଯିବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କରି ନାଁ ନେବି। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ସମସ୍ତେ ଭଲରେ ବି ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ବ୍ଲଗ୍ରେ ଏଇଠି ରହୁଛି। କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖା।